ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଯୋଜନା ଲୋଗୋ ଅନୁମୋଦିତ ନୁହେଁ। ଏନେଇ ରାଜ୍ୟ ସରକାରଙ୍କୁ କେନ୍ଦ୍ର ଗ୍ରାମୀଣ ବିକାଶ ବିଭାଗ ଚିଠି ଲେଖିଛନ୍ତି। ମୁଖ୍ୟ ସଚିବଙ୍କୁ ଚିଠି ଲେଖିଲା କେନ୍ଦ୍ର। କେନ୍ଦ୍ର ଗ୍ରାମୀଣ ବିକାଶ ସଚିବ ଏହି ଚିଠି ଲେଖିଛନ୍ତି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମିତ ଘରେ ବିଜୁ ପକ୍କା ଘର ଯୋଜନାରେ ଷ୍ଟିକରକୁ ରାଜ୍ୟ ସରକାର ବ୍ୟବହାର କରିପାରିବେ ନାହିଁ। ବିଜୁ ପକ୍କା ଘର ଷ୍ଟିକରକୁ ରାଜ୍ୟ ସରକାର ବ୍ୟବହାର କରିପାରିବେ ନାହିଁ। ପୂର୍ବରୁ ବିଜୁ ପକ୍କା ଘର ଲୋଗୋକୁ ବିରୋଧ କରିଥିଲା ବିଜେପି। ପିଏମ୍ଏୱାଇ ଘରେ ଦୁଇଟି ଷ୍ଟିକର ଲାଗିଥିବା ଅଭିଯୋଗ ଆଣିଥିଲା ଦଳ। ରାଜ୍ୟପାଳଙ୍କୁ ଭେଟି ଏନେଇ ବିଜେପି ପକ୍ଷରୁ ସ୍ମାରକପତ୍ର ଦିଆଯାଇଥିଲା। ଅନ୍ୟପଟେ ଫଳକକୁ ନେଇ ରାଜନୀତି କରା ନଯାଉ, ଏଥିରେ ଉଭୟ କେନ୍ଦ୍ର ଓ ରାଜ୍ୟର ଅଂଶଧନ ଥିବାରୁ ରାଜ୍ୟ ଲୋଗୋ ରହିବା କଥା ବୋଲି କହିଛି ବିଜେଡି।
ଭାରତୀୟ ଜନତା ପାର୍ଟି ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଷ୍ଟିକରିଂ ଲଗାଉଥିବା ଏବଂ ମାର୍ବଲରେ ପ୍ରଆଜୋ ଛୋଟ ଛୋଟ କରି ଲେଖି ବିଜୁ ପକ୍କା ଘର ବଡ଼ ବଡ଼ ଲେଖୁଥିବା କଥାକୁ ଭାରତୀୟ ଜନତା ପାର୍ଟି ଗତ ଡିସେମ୍ବର ମାସରୁ ଆମେ ବିରୋଧ କରି ଆସୁଛୁ। ଏ ସଂକ୍ରାନ୍ତରେ ଆମେ ଓଡ଼ିଶାର ରାଜ୍ୟପାଳ ମହାମହିମ ରାଜ୍ୟପାଳଙ୍କୁ ବି ଭେଟିକି ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ ଯେ ରାଜ୍ୟ ସରକାର ଏଭଳି ଭାବରେ 60-40 ରେସିଓ ନିର୍ମାଣ କାର୍ଯ୍ୟରେ ଥିବା ସତ୍ତ୍ୱେ ବି ସେ ତାଙ୍କ ନାଁକୁ ବଡ଼ କରି ଭାରତୀୟ ବୋଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଛୋଟ ନାଁ ଲେଖୁଛନ୍ତି। ଏହାକୁ ଆମେ ବିରୋଧ କରୁଥିଲୁ। ଏବେ ମଧ୍ୟ ଓଡ଼ିଶା ସରକାର ସବୁ ନବନିର୍ମିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଲୋଗୋ ଲଗାଇବାର ପାଇଁ ପାଖାପାଖି 10 କୋଟିରୁ 12 କୋଟି ଟଙ୍କାର ଆପଣଙ୍କର ଅର୍ଡ଼ର ଦେଇଛନ୍ତି। ମାର୍ବଲ ପଥର ଖୋଦିତ କରିକି ଆଣିକି ଏବେ ଲଗାଇବାର ବାକି ଅଛି। କଳାହାଣ୍ଡି ଜିଲ୍ଲାରେ ଲଗାଇବାର ଆରମ୍ଭ ହେଲାଣି। ଆମେ ତାକୁ ବିରୋଧ କରୁଛୁ। ଏ ସଂକ୍ରାନ୍ତରେ କେନ୍ଦ୍ର ସରକାର ଗୋଟେ ଚିଠି ଦେଇଛନ୍ତି।
ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥିଲା ବିଜୁ ପକ୍କା ଘର, ସେ ଅର୍ଥକୁ ଏଥିରେ ମଧ୍ୟ ବିନିଯୋଗ କରାଯାଉଛି। ଇଏ କଥା ପ୍ରସଙ୍ଗଟି ଆଦୌ ଫଳକକୁ ନେଇ କୌଣସି ପ୍ରକାର ରାଜନୈତିକ ବିବାଦ କରିବା ଉଚିତ ନୁହେଁ। ଲୋକଙ୍କ ସମସ୍ୟା ସମାଧାନ କରିବା, ଲୋକଙ୍କୁ ବାସଗୃହ ଯୋଗାଇବା, ଇଏ ଯଦି ଉଦ୍ଦେଶ୍ୟ, ସେଥିରେ ଏଇ ପ୍ରସଙ୍ଗକୁ ନେଇକରି ହଟ୍ଟଗୋଳ କରିବା, କେନ୍ଦ୍ର ସରକାର ଚିଠି ଲେଖିଛନ୍ତି, ତାକୁ ମୁଖ୍ୟ ସଚିବ କରିବେ, ସେ ସଂକ୍ରାନ୍ତରେ ଯାହା ତାକୁ ସେ ତର୍ଜମା କରିବେ, ସ୍କ୍ରୁଟିନି କଲା ପରେ ନିଷ୍ପତ୍ତି ନେବେ। ସେମାନେ ତ ଦାବି ବହୁ ସମୟରେ କରୁଛନ୍ତି, କିନ୍ତୁ ଲୋଗୋ ଲାଗିବାର ଆବଶ୍ୟକତା ଅଛି। ରାଜ୍ୟ ଏବଂ କେନ୍ଦ୍ର ଉଭୟଙ୍କର ଯେହେତୁ ଅଂଶଧନ ରହୁଛି, ସେଇଥିପାଇଁ କରାଯାଇଛି।